ନଜର ପକାଇବା ଏକ ରୋଚକ ଚିତ୍ର ଉପରେ। ପ୍ରଥମେ ଦୃଶ୍ୟକୁ ଦେଖନ୍ତୁ। ଏ ଦୃଶ୍ୟକୁ ଦେଖିବା ପରେ ଆପଣମାନେ ସ୍ପଷ୍ଟ ହୋଇଯିବେ ଯେ ଆମେ କ'ଣ କହିବା ପାଇଁ ଚାହୁଁଛୁ। ଗୋଟିଏ ଗଣ୍ଡା ବୁଲୁଛି, କିନ୍ତୁ ଇଏ କୌଣସି ଜଙ୍ଗଲ ନୁହଁ ବା ଜନ୍ତା ବା ଆବଦ୍ଧ ପରିବେଶ ନୁହଁ। ରାଜରାସ୍ତାରେ ଗଣ୍ଡା ବୁଲୁଥିବାର ଚିତ୍ର ସାମ୍ନାକୁ ଆସିଛି। କାଜିରଙ୍ଗା ଜାତୀୟ ଉଦ୍ୟାନରୁ କିଛି ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଆସାମ ବନ୍ୟା ବିତ୍ପାତ ଦେଇ ଗତି କରୁଛି। ପ୍ରତ୍ୟେକ ବର୍ଷ ଆସାମରେ ପ୍ରବଳ ବନ୍ୟା ହୋଇଥାଏ, କିନ୍ତୁ 1988 ମସିହା ପରେ ଷଷ୍ଠ ଥର ପାଇଁ ଏଭଳି ପ୍ରବଳ ବନ୍ୟାର ବିତ୍ପାତରେ ଦୋହଲି ଯାଉଛି ଆସାମ। ପ୍ରାୟ 85 ଭାଗ ଅଞ୍ଚଳ କାଜିରଙ୍ଗା ଜାତୀୟ ଉଦ୍ୟାନର ପ୍ରଭାବିତ ହୋଇଥିବା ବେଳେ ବିଭିନ୍ନ ଜଙ୍ଗଲୀ ଜନ୍ତୁ ରାସ୍ତା ଉପରକୁ, ଗାଁ ଉପରକୁ ଚାଲି ଆସୁଛନ୍ତି ଏବଂ ଗୋଟିଏ ଗଣ୍ଡା ମଧ୍ୟ ସମାନ ଢଙ୍ଗରେ ରାସ୍ତା ଉପରକୁ ଚାଲି ଆସିଥିଲା। ବେଶ କିଛି ସମୟ ଧରି ଜାତୀୟ ରାଜପଥରେ ବୁଲିଥିଲା। NH 37ରେ ଗଣ୍ଡା ବୁଲୁଥିବାର ରୋଚକ ଚିତ୍ର ସାମ୍ନାକୁ ଆସିଥିଲା। ବନ୍ୟା ପାଣି ଯୋଗୁଁ ଜଙ୍ଗଲୀ ଜୀବଜନ୍ତୁମାନଙ୍କର ବାସସ୍ଥାନ ବେଶ ପ୍ରଭାବିତ ହୋଇଛି। ତେବେ ଏହି ଗଣ୍ଡାକୁ ଘଉଡ଼ାଇବା ପାଇଁ ବେଶ କସରତ ମଧ୍ୟ କରିବାକୁ ପଡ଼ିଥିଲା, କିନ୍ତୁ ସବୁଠାରୁ ଜଟିଳ ପରିସ୍ଥିତି ସେତେବେଳେ ଆସିଲା ଯେତେବେଳେ ଗଣ୍ଡା ରାସ୍ତା ଉପରେ ବୁଲାବୁଲି କରିବା ପରେ ବେଶ କିଛି ସମୟ ଧରି ନିସ୍ତେଜ ଅବସ୍ଥାରେ ରାସ୍ତା ଉପରେ ଶୋଇ ରହିଲା। ଏଭଳି ଗୋଟିଏ ବିଶାଳ ଜନ୍ତୁକୁ ରାସ୍ତାରୁ ହଟାଇବା ଏତେ ସହଜ ନଥିଲା। ତେବେ ଟ୍ରାଙ୍କୁଲାଇଜ୍ କରିବା ପାଇଁ ମଧ୍ୟ ବିଶେଷ ସୁବିଧା ଉପଲବ୍ଧ ନାହିଁ ବର୍ତ୍ତମାନର ପରିସ୍ଥିତିରେ, କାହିଁକିନା ବନ୍ୟା ବିତ୍ପାତ ରହିଛି। ଟ୍ରାଙ୍କୁଲାଇଜ୍ କଲେ ଗଣ୍ଡାକୁ ଛାଡ଼ିବେ କେଉଁଠି, ତାହା ଗୋଟିଏ ବଡ଼ ଆହ୍ୱାନ ଥିଲା। ଏଣୁ ଯେଉଁ ସବୁ ବ୍ୟବସ୍ଥା କରାଯାଇଥାଏ ଗଣ୍ଡାକୁ ଘଉଡ଼ାଇବା ପାଇଁ, ସେଥିପାଇଁ ତୁରନ୍ତ କାଜିରଙ୍ଗା ଜାତୀୟ ଉଦ୍ୟାନର କର୍ତ୍ତୃପକ୍ଷ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ ଏବଂ ଯେଉଁ ସ୍ଥାନରେ ଏହି ଗଣ୍ଡାଟି ବୁଲୁଥିଲା ସେହି ସ୍ଥାନରେ ମଧ୍ୟ ଥାନା ଅଧିକାରୀ ବଗୋରୀ ରେଞ୍ଜରୁ ଆସି ପହଞ୍ଚିଥିଲେ ଏବଂ ରାସ୍ତାକୁ ମଧ୍ୟ କର୍ଡନ କରି ଦିଆଯାଇଥିଲା। ଲୋକଙ୍କ ଯେହେତୁ ଯିବା ଆସିବା ରହୁଥିଲା, ତେଣୁ ଗଣ୍ଡା ପାଇଁ ରାସ୍ତାରେ ଟ୍ରାଫିକ୍ ଜାମ୍ ରହିଥିଲା। କିନ୍ତୁ ଗଣ୍ଡା ନିସ୍ତେଜ ହୋଇ ବେଶ କିଛି ସମୟ ରାସ୍ତା କଡ଼ରେ ଶୋଇବା ପରେ ଗାଡ଼ି ଗୁଡ଼ିକ ଅତିକ୍ରମ କରିଥିଲେ ଏବଂ ସେହି ସମୟରେ ଯେଉଁ ପର୍ଯ୍ୟଟକମାନେ ଏ ଦୃଶ୍ୟକୁ କ୍ୟାମେରାରେ କଏଦ କରିଛନ୍ତି, ତାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ କେମିତି ପ୍ରଭାବିତ ହୋଇଛି କାଜିରଙ୍ଗା, ଆସାମରେ ବନ୍ୟାର ସ୍ଥିତି କ'ଣ ରହିଛି, ଆସନ୍ତୁ ସେ ସମ୍ପର୍କିତ ଏକ ରିପୋର୍ଟ ଉପରେ ନଜର ପକାଇବା। ଆସାମରେ ବର୍ତ୍ତମାନ ସମୟରେ ବନ୍ୟା ବିତ୍ପାତ ରହିଛି। କାଜିରଙ୍ଗା ଜାତୀୟ ଉଦ୍ୟାନରେ ବନ୍ୟାରେ ବେହାଲ ସ୍ଥିତି ସୃଷ୍ଟି ହୋଇଛି। ବଗୋରୀ ରେଞ୍ଜ NH 37ରେ ବୁଲିଛି ଗଣ୍ଡା। ପୂର୍ବରୁ ଏକ ଗାଁରେ ମଧ୍ୟ ଏଭଳି ଗଣ୍ଡା ପଶି ଆସିଥିଲା। ତେବେ କାଜିରଙ୍ଗାରେ 125ଟି ଜୀବଜନ୍ତୁଙ୍କୁ ଏହାରି ଭିତରେ ସୁରକ୍ଷିତ ଉଦ୍ଧାର କରାଯାଇଛି ବନ୍ୟା ବିତ୍ପାତରୁ, କିନ୍ତୁ 86ଟି ଜୀବଜନ୍ତୁଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି ବନ୍ୟା କାରଣରୁ। ଜାତୀୟ ଉଦ୍ୟାନର ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଅପରେସନ ବର୍ତ୍ତମାନ ସମୟରେ ଆରମ୍ଭ କରାଯାଇଛି, ଯାହାକୁ କେନ୍ଦ୍ର ସରକାର ମଧ୍ୟ ପ୍ରଶଂସା କରିଛନ୍ତି। 1988 ମସିହା ପରେ ଆସାମରେ ଷଷ୍ଠ ଥର ପାଇଁ ଏଭଳି ଭୟଙ୍କର ବନ୍ୟା ପରିସ୍ଥିତି ସାମ୍ନାକୁ ଆସୁଛି, ଯେଉଁଥିରେ ଜଙ୍ଗଲୀ ଜନ୍ତୁ ଅଭୟାରଣ୍ୟରୁ ଆସି ଗାଁ ମୁହାଁ, ସହର ମୁହାଁ, ରାଜରାସ୍ତା ମୁହାଁ ହେଉଛନ୍ତି। ଅବଶ୍ୟ ଏଭଳି ଅନେକ ଚିତ୍ର ପୂର୍ବରୁ ବି ଆସିଛି ଏବଂ ଏଭଳି ଏକ ରୋଚକ ଦୃଶ୍ୟ ପୁଣି ଥରେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି।